ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ଜାନୁୟାରୀ 16 କୌପୀନଧାରୀ ମହିମା ସମାଜର ଯୋଗୀ ପୁରୁଷ, ମହାନ ବ୍ୟକ୍ତିତ୍ୱର ଅଧିକାରୀ ଜଟିଆ ବାବା, ତାଙ୍କର ଶ୍ରାଦ୍ଧ ଦିବସ। ଜଟିଆ ବାବା ଥିଲେ ମହିମା ସ୍ୱାମୀଙ୍କର ସିଦ୍ଧ ବକଳଧାରୀ ଶିଷ୍ୟ, ଦାମବାବାଙ୍କର ଶିଷ୍ୟ। ଜୋରନ୍ଦା ଅଞ୍ଚଳର ସର୍ବସାଧାରଣଙ୍କ ସମ୍ମୁଖରେ ସେ ବାବା ବୋଲି ପରିଚିତ ଥିଲେ। ଚାଲନ୍ତୁ, ତାଙ୍କ ଶ୍ରାଦ୍ଧ ଦିବସରେ ରଘୁ ବାବାଙ୍କ ସହିତ କଥା ହବା।
ଅଲେଖ ମହିମା ଶୂନ୍ୟବାସୀ ଦେହ ସର୍ବମଙ୍ଗଳ ଗାଗୁନିର ମଙ୍ଗଳ ଅଲେଖ ମହିମା।
ବାବା ଆଜ୍ଞା, ଆଜି ହେଉଛି ଜାନୁୟାରୀ 16 ତାରିଖ। କୌପୀନଧାରୀ ମହିମା ସମାଜର ଜଣେ ତପସ୍ୱୀ ବାବା, ବିଦ୍ୱାନ ବାବା ଜଟିଆ ବାବାଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ଜଟିଆ ବାବାଙ୍କ ବିଷୟରେ କିଛି ବାବା କୁହନ୍ତୁ।
ଗୁରୁ ମହାବ୍ରହ୍ମ ଅଲେଖ ମହିମା ଅଲେଖ ଶୂନ୍ୟବାସୀ। ଜଟିଆ ବାବା ହେଉଛନ୍ତି ଜଣେ ତପସ୍ୱୀ ପୁଣ୍ୟବନ୍ତ ବାବା। ଜଟିଆ ବାବାଙ୍କର ଜନ୍ମ ହେଉଛି, ବାବାଙ୍କର ଆବିର୍ଭାବ ହେଉଛି 1898 ମସିହା। 1898 ମସିହାରେ ବାବା ଜନ୍ମଗ୍ରହଣ କରିଥିଲେ ମଧ୍ୟପ୍ରଦେଶ ବସନା ମଠରେ, ବସନା ଗ୍ରାମରେ। ବାବାଙ୍କର ସିଦ୍ଧ ଦାମଦାସ ବାବାଙ୍କୁ ଧର୍ମ ଦୀକ୍ଷା ଗ୍ରହଣ କରି ସନ୍ନ୍ୟାସୀ ଭାବରେ ଭ୍ରମଣ କରିକି ଧର୍ମ ପ୍ରଚାର କରୁଥିଲେ ମଧ୍ୟପ୍ରଦେଶ ଅଞ୍ଚଳରେ। ହେଲେ 1960 ମସିହା ବେଳକୁ ବାବା ପୁଣି ଆସିକି ଏଇ ମହିମା ଗାଦିରେ ପହଞ୍ଚିଲେ। ମହିମା ଗାଦିରେ ମହିମା କୌପୀନଧାରୀ ମହିମା ସମାଜର ସଭାପତି ରୂପେ ବାବା ଦାୟିତ୍ୱ ନେଲେ। ସଭାପତି ଭାବରେ ଦାୟିତ୍ୱ ନେଇକି ସବୁ ପ୍ରକାର ଧର୍ମ ପ୍ରଚାର, ଧର୍ମ କାର୍ଯ୍ୟରେ, ସଂଗଠନ କାର୍ଯ୍ୟରେ ସବୁ କିଛି କାର୍ଯ୍ୟକ୍ରମ ବାବା କଲେ। ବାବାଙ୍କ ତିରୋଧାନ ହେଉଛି 1983 ମସିହା ଜାନୁୟାରୀ 16 ତାରିଖ। ତେଣୁ ଆଜି ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି।
ବାବାଙ୍କ ବିଷୟରେ ଆଉ କିଛି କୁହନ୍ତୁ। ବାବାଙ୍କର ଅଲୌକିକ ଘଟଣା, ବାବାଙ୍କର କ'ଣ କ'ଣ ଅବଦାନ ଅଛି, ଜଟିଆ ବାବାଙ୍କ ବିଷୟରେ କିଛି ବାବା କୁହନ୍ତୁ।
ଜଟିଆ ବାବା ସେ ଜଣେ ଅମାୟିକ ବ୍ୟକ୍ତି। ଅମାୟିକ ତାଙ୍କ ସମ୍ପର୍କରେ ମୁଁ ଯେତିକି ଆସିଛି, ଆମର ଏଠି ଯେଉଁ ହାଇସ୍କୁଲ ଥିଲା, ହାଇସ୍କୁଲରେ ଯେଉଁ ପିଲାମାନେ ପାଠଶାଠ ପଢ଼ନ୍ତି, ଯିଏ ପାଠ ପଢ଼ି ନପାରନ୍ତି ତାଙ୍କୁ ମଧ୍ୟ ବାବା କିଛି ଖର୍ଚ୍ଚ ଦିଅନ୍ତି ପଢ଼ିବା ପାଇଁ, ବହିପତ୍ର କିଣିକି ଦିଅନ୍ତି। ତାପରେ ଯିଏ ଖାଇବାକୁ ନଥାଏ, ଖାଇବାକୁ ପାଆନ୍ତି ନାହିଁ, ସେ ମଧ୍ୟ ଆଶ୍ରମରେ ରହିକିରି ଖାଦ୍ୟପାନ ଖାଇକି ମଧ୍ୟ ହାଇସ୍କୁଲକୁ ଆଟେଣ୍ଡ କରନ୍ତି। ଏଇଭଳିଆ ବାବାଙ୍କର ଭଲ ସଦ୍ଗୁଣ ଥିଲା। ବାବାଙ୍କୁ ଯିଏ ଯାହା କହିଲେ ମଧ୍ୟ ସେ କଥାକୁ ସେ ଭ୍ରୂକ୍ଷେପ କରନ୍ତି ନାହିଁ। ଆଉ ତାଙ୍କର ଗୋଟେ ଧାର୍ମିକ ଭାବ ଆତ୍ମା ଭିତରେ ଥିଲା। ବାବାଙ୍କର ଯେଉଁ ସଦ୍ଗୁଣ ମହାପ୍ରଭୁ ତାଙ୍କୁ ଦେଇଥିଲେ, ତେଣୁ ତାଙ୍କ ନାଁ ଜଟିଆ ବାବା। ଜଟଧାରୀ ଭାବରେ ସେ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ମୃତିଟା ଜଟଧାରୀ ଭାବରେ ଜଟିଆ ବାବା ନାମକରଣ କଲେ। ଏମିତି ହିସାବରେ ବାବା ହେଉଛନ୍ତି ବଡ଼ ଇଏ। ବାବାଙ୍କର ଅଲୌକିକତା ଭାବରେ ଯାହା ଯାହା ମୁଁ ଶୁଣିଛି, ବସ୍ କୁଆଡ଼େ ବନ୍ଦ କରିଦିଅନ୍ତି, ଆଉ କୁଆଡ଼େ କ'ଣ କ'ଣ କରନ୍ତି, ବହୁତ ଲୋକଙ୍କର ମଧ୍ୟ ଉପକାର କାର୍ଯ୍ୟ ସେ କରିଛନ୍ତି। ଆଜି ଯେଉଁ ଆମର ବାବାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି, ମହିମା ଧର୍ମରେ ତ ଶ୍ରାଦ୍ଧ ପାଳନ କରାଯାଏ ନାହିଁ। ହୁଏତ ମହିମା ମହାବିଦ୍ୟାଳୟ ଯେଉଁ ଗଠନ କରାଯାଇଛି ଏଠି ଆମର ଅଞ୍ଚଳରେ, କୌପୀନଧାରୀ ମହିମା ସମାଜ ବା ଆଞ୍ଚଳିକ ଜନସାଧାରଣଙ୍କୁ ନେଇ ଏ ଯେଉଁ ମହିମା ମହାବିଦ୍ୟାଳୟ ଗଠନ କରାଗଲା, ଗଠନର ସେ ମୁଖ୍ୟ ସଭାପତି ଦାୟିତ୍ୱ ନେଇଥିଲେ ଜଟିଆ ବାବା ପ୍ରଥମରେ। ତେଣୁ ବାବାଙ୍କର ଦେହାନ୍ତ ଯେଉଁ ହେଲା 1983 ମସିହା ଜାନୁୟାରୀ 16 ତାରିଖରେ, ତେଣୁ ଆଜି ସେଇ ମହିମା ମହାବିଦ୍ୟାଳୟରେ ବାବାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ତେଣୁ ବାବାଙ୍କର ଗୁଣାବଳୀ, ବାବାଙ୍କର ସଦ୍ଗୁଣ, ବାବାଙ୍କର ଇଏ ପବିତ୍ରତା, ଆତ୍ମାର କାର୍ଯ୍ୟକ୍ରମ, ଏଇସବୁ ଗୁଡ଼ାକ ଏଠି ସମସ୍ତେ ବକ୍ତା ଭାବରେ ଆମର ଯେଉଁ ପ୍ରିନ୍ସିପାଲ ଅଛନ୍ତି, ଇଏ ପ୍ରିନ୍ସିପାଲ ବାବୁ, ତାଙ୍କ ନାଁ ହଉ ଶୂନ୍ୟ ବ୍ରହ୍ମଙ୍କ ଦୟା ଅଲେଖ ମହିମା, ଅଲେଖ ମହିମା।
ଅନେକ ମହିମା ପ୍ରିନ୍ସିପାଲ ବାବୁ ସେ ସବୁ କାର୍ଯ୍ୟ ଦାୟିତ୍ୱ ନେଇକି ବାବାଙ୍କର ଗୁଣାବଳୀ ଗାୟନ କରିକି ସମସ୍ତେ ଛାତ୍ରଛାତ୍ରୀ ବାବାଙ୍କ ସମ୍ପର୍କରେ ସବୁ ପ୍ରକାର ବାବାଙ୍କ ଗୁଣାବଳୀ ଲେଖାଲେଖି କରିକି ସବୁ ପ୍ରାଇଜ୍ ମଧ୍ୟ ତାଙ୍କୁ ଦିଆଯାଇଛି।
ବାବାଙ୍କର ଜୋରନ୍ଦା ଅଞ୍ଚଳ ପ୍ରତି କ'ଣ ଅବଦାନ ଅଛି ଜଟିଆ ବାବାଙ୍କର?
ଅଞ୍ଚଳ ପ୍ରତି ଦାନ କହିଲେ ତ ମହାବିଦ୍ୟାଳୟ, ଏଇଟା କୌପିନଧାରୀ ମହିମା ସମାଜ ଜରିଆରେ ବାବା ଥିଲେ ମୁଖ୍ୟ ଥିଲେ, ତେଣୁ ଅବଦାନ କହିଲେ ମହାବିଦ୍ୟାଳୟ।
ଯୋଉଟା କଲେଜ ହେଇଛି ଜୋରନ୍ଦା ମହିମା ମହାବିଦ୍ୟାଳୟ,
ମହାବିଦ୍ୟାଳୟ ଯୋଉ ହେଇଛି ଅଞ୍ଚଳବାସୀଙ୍କୁ ନେଇ। ଆଉ ସେତିକି ବେଳକୁ ଆମର ଥିଲେ ସରିତା ଜୟନ୍ତୀ ଦାସ ଥିଲେ, ଆଉ ବାମାଚରଣ ଦାସ ଥିଲେ, ନୀଳମଣି ରାଉତରାୟ ଥିଲେ ଚିଫ ମିନିଷ୍ଟର, ଆଉ ପ୍ରଦୀପ କିଶୋରୀ ଦାସ ଥିଲେ ଶିକ୍ଷା ମିନିଷ୍ଟର। ଏମାନଙ୍କ ପାଖରେ ପହଞ୍ଚି ସେସବୁ ବହୁତ ବାଧାବିଘ୍ନ ଭିତରେ ମହିମା ମହାବିଦ୍ୟାଳୟ ଏଠି ପ୍ରତିଷ୍ଠା ଲାଭ କଲା। ତେଣୁ ଆଜି ଜନସାଧାରଣ ସମସ୍ତେ ଆମର ମହିମା ମହାବିଦ୍ୟାଳୟରେ ସେ ସମସ୍ତେ ପହଞ୍ଚିକିରି ପିଲାମାନେ ଜ୍ଞାନ ଆହରଣ କରୁଛନ୍ତି। ମହିମା ଗୋସାଇଙ୍କର ଆଶୀର୍ବାଦ ଲାଭ କରିକି ସମସ୍ତେ ଛାତ୍ରଛାତ୍ରୀ କର୍ମକର୍ତ୍ତାଗଣ ସମସ୍ତେ ସେସବୁ କାର୍ଯ୍ୟରେ କାର୍ଯ୍ୟକାରୀ କରୁଛନ୍ତି। ମହିମା ଗୋସାଇଁ ତାଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଗୁରୁ ବ୍ରହ୍ମଙ୍କ ଦୟା ହଉ।
ଜଟିଆ ବାବାଙ୍କର ସମାଧି କୋଉଠି ଅଛି?
ଜଟିଆଙ୍କର ସମାଧି ଅଛି ଆମର ଯୋଉ ଆମ୍ର କାନନ।
ସେଟା କୋଉଠି ବାବା?
ଏଇଟା ଆମର ଯୋଉ ବଗିଚା ଯୋଉ ଅଛି ହାଇସ୍କୁଲ ସେକଡ଼କୁ ଯୋଉ କାନନ ରହିଛି, ଏଇଟା ସିଦ୍ଧ ବଡ଼କୃପା ସିନ୍ଧୁ ବାବା ଆମ୍ର କାନନ। ସେଇ ଆମ୍ର କାନନରେ ତାଙ୍କର କ'ଣ ଆଉ ଅନ୍ୟାନ୍ୟ ବାବାମାନଙ୍କର ମଧ୍ୟ ସମାଧି ଅଛି।
ଆଚ୍ଛା, ସେଠି କ'ଣ ହୁଏ 16 ତାରିଖରେ? ସେଠି କ'ଣ ହୁଏ? ଯେମିତି ଆଜିର ହେଉଛି ଶ୍ରାଦ୍ଧ ଦିବସ, ଆଜି ସେଠି କ'ଣ ଦୀପ ବତି ଲାଗିଥିବ ଏମିତି କିଛି?
ହଁ, ବାବାଙ୍କର ଯୋଉ ପ୍ରତିମୂର୍ତ୍ତିରେ ସେ କ୍ଷୀର ଢାଳିଲେ ଆଉ ଉଦ୍ବତ୍ତି ଗୋଟେ ଦେଲେ। ଆଉ ଏଇଟା ଆମର ତ ମହିମା ଧର୍ମରେ ନାହିଁ, ତେଣୁ ସେସବୁ ତାଙ୍କର କଲେଜ କର୍ମକର୍ତ୍ତା ମାନେ ସେସବୁ ପ୍ରିନ୍ସିପାଲ ସେସବୁ କାର୍ଯ୍ୟକାରୀ କଲେ। ଆଉ ଆମର ଯୁଧିଷ୍ଠିର ବାବୁ ଆଉ ଶକୁନ୍ତଳା ମା ବୋଲି ଜଣେ, ସେ ତାଙ୍କର ଆସିଷ୍ଟାଣ୍ଟ ଅଧ୍ୟାପିକା, ଅଧ୍ୟାପକ ଅଧ୍ୟାପିକା, ଏ ସମସ୍ତଙ୍କ ଇଏ ନେଇକି ସେସବୁ କାର୍ଯ୍ୟକାରୀ ହେଇଛି। ଆଉ ବାବାଙ୍କର ଗୁଣାବଳୀ ସମସ୍ତ କଲେଜ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ଏମାନେ ସମସ୍ତେ ତାଙ୍କର ଗୁଣାବଳୀ ଗାଇକି ସମସ୍ତେ ସମସ୍ତଙ୍କୁ ଗୋଟେ ଶାନ୍ତ ବାତାବରଣ ଭିତରେ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା, ଆଶୀର୍ବାଦ କରାଗଲା, ବାବାଙ୍କର ଗୁଣାବଳୀ ସମସ୍ତେ ପ୍ରକାଶ କଲେ। ଏତିକି ଭାବରେ କାର୍ଯ୍ୟକାରୀ ହେଇଛି। ଆଉ
ଜଟିଆ ବାବା ଏଇ କୌପିନଧାରୀ ସମାଜର ସଭାପତି ଥିଲେ?
ହଁ, ସଭାପତି ଥିଲେ।
କେତେ ବର୍ଷ ଥିଲେ?
ସେ ତଥାପି ଥିଲେ 8-10 ବର୍ଷ ଖଣ୍ଡେ ଥିଲେ।
ଆପଣ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି?
ହଁ।
ଆଚ୍ଛା, ବାବାଙ୍କର କିଛି ଘଟଣା କହୁନାହାନ୍ତି, ଅଲୌକିକ ଘଟଣା।
ଅଲୌକିକ ମୁଁ ତ ଯେତିକି ଜାଣିଛି ସେତିକି କହିବି ଆଉ କହିଲି। ଆଉ ତାଙ୍କ ଚେଲାମାନେ ତାଙ୍କର ଅଲୌକିକ ଘଟଣା କହିପାରିବେ। ଆଉ ଅଲୌକିକତା କହିଲେ ତ ସାଧୁ ସନ୍ନ୍ୟାସୀଙ୍କର ଅଲୌକିକତା କ'ଣ, ଲୌକିକତା କ'ଣ? ବାବାଙ୍କୁ ସମସ୍ତେ କହନ୍ତି ଟିକେ ତାନ୍ତ୍ରିକ। ଅଲୌକିକତା କହିଲେ କାହାକୁ ଧୂଳି ଟିକେ ଛିଞ୍ଚି ଦେଲେ, କାହାକୁ ଟିକେ କ'ଣ କରିଦେଲେ, ଅଲେଖ ମହିମାକୁ ଡାକିଦେଲେ, ସେସବୁ ତାଙ୍କ ରୋଗ ବ୍ୟାଧି ଭଲ ହେଇଗଲା, ଏଇଟା ହେଲା ଅଲୌକିକତା। ବାବାଙ୍କ ଲୋକ କିଛିଟା ଉପକାର ପାଇଥିବା ଦୃଷ୍ଟିରୁ ସେଇଟା ହେଉଛି ତାଙ୍କର ପାଇଁ ଅଲୌକିକତା। ଆଉ
ବାବାଙ୍କ ତିରୋଧାନ ଦିନ କ'ଣ ହେଇଥିଲା ଏଠି ସମାଜରେ, କ'ଣ ହେଇଥିଲା?
ସମାଜରେ ବାବାଙ୍କର ତିରୋଧାନ ଦିନ ଅଞ୍ଚଳବାସୀ ସମସ୍ତେ ବାବାଙ୍କର ଯୋଉ ମର ଶରୀରକୁ ପ୍ରଶାସନ ଜରିଆରେ ପ୍ରତ୍ୟେକ ଗ୍ରାମ ପରିକ୍ରମା କରେଇ ନେଇକି ସମାଧି ଇଏ ଏଠି ଆମ୍ର କାନନରେ ସମାଧି କରାଗଲା। ଆମର ତ ମହିମା ଧର୍ମ ନୀତି ଅନୁସାରେ ପୋଡ଼ା ଯାଏ ନାହିଁ। ତେଣୁ ସମାଧି ଗାତ ଖୋଳିକିରି ଇଏ ମାଟି ଦେଇକିରି ଅଲେଖ ମହିମାଙ୍କୁ ପ୍ରାର୍ଥନା କରାଯାଏ। ଏତିକି ରଖିଦିଅ। ଗୁରୁ ମହାବ୍ରହ୍ମ ଅଲେଖ ମହିମା, ବିଶ୍ୱର ମଙ୍ଗଳ ହଉ, ଜଗତବାସୀଙ୍କ ମଙ୍ଗଳ ହଉ, ମହିମା ମହାବିଦ୍ୟାଳୟର ସର୍ବୋନ୍ନତି ହଉ, ମହିମା ମହାବିଦ୍ୟାଳୟ ପ୍ରିନ୍ସିପାଲ ଆଉ ଅଧ୍ୟାପକ ଅଧ୍ୟାପିକାଙ୍କର ସର୍ବମଙ୍ଗଳ ହଉ। ଯେଉଁମାନେ ବାବାଙ୍କ ଶ୍ରାଦ୍ଧ ଦିବସରେ ସହଯୋଗ ଯୋଗାଯୋଗ କରି ଦେଇଥିଲେ, ଯୋଗ ଦେଇଥିଲେ, ସମସ୍ତଙ୍କର ମଙ୍ଗଳ ହଉ, ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ ହଉ, ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।